ରୋଷେଇ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଜଳିଗଲା ଘରଦ୍ୱାର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତ ବଡ଼କୁଳ ଗ୍ରାମ ମହାନ୍ତି ସାହିର ଲୋକନାଥଙ୍କ ଘରେ ଆଜି ସକାଳ ସମୟରେ ଏକ ଅଘଟଣ ଦେଖିବାକୁ ମିଳିଛି। ରୋଷେଇ କରିବାକୁ ଗ୍ୟାସ୍ ଲଗାଇବା ବେଳେ ଗ୍ୟାସ୍ ଲିକ୍ ହେଉଥିବା ବେଳେ ଲାଗି ଯାଇଥିଲା ନିଆଁ। ଭୟରେ ରୋଷେଇ ଘରୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିବା ବେଳେ ଟାଙ୍କି ଫାଟି ବିସ୍ଫୋରଣ ହୋଇଥିଲା। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଚାହୁଁ ଚାହୁଁ ଘର ସାରା ଲାଗିଗଲା ନିଆଁ। ନିଆଁକୁ ଆୟତ୍ତ କରିବା ଥିଲା ବଡ଼ ମୁସ୍କିଲ। ତେଣୁ ନିଜ ଗ୍ରାମର ଲୋକ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଲେ। ଗରା, ବାଲ୍ଟି ଓ ବିଭିନ୍ନ ପାତ୍ରରେ ପାଣି ପକାଇବା ପାଇଁ ତୁରନ୍ତ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ୁଥିବା ବେଳେ ଗ୍ରାମର ଯୁବକମାନେ ନିକଟସ୍ଥ ବାଲୁଗାଁ ଅଗ୍ନିଶମ ବିଭାଗକୁ ଦୂରଭାଷ ଯୋଗେ ଯୋଗାଯୋଗ କରିବାରୁ ଖବର ପାଇ ଅଗ୍ନି ନିରୋଧ ଗାଡ଼ିରେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ କର୍ମଚାରୀ ସହଯୋଗ ହୋଇଥିଲେ ଏବଂ ନିଆଁ ଲିଭାଇଥିଲେ। ଏହାରି ଭିତରେ କିଛି ଲୋକ ଆହତ ହୋଇଥିବା ବେଳେ ତାଙ୍କୁ ତୁରନ୍ତ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୁବ ସମାଜସେବୀ ଅଶ୍ୱିନୀ କୁମାର ବେହେରା ଓ ଗ୍ରାମ ଲୋକେ ପହଞ୍ଚି ଗାଡ଼ିରେ ନେଇ ପହଞ୍ଚିଥିଲେ। ସମସ୍ତ ଆହତମାନେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଘର ପୋଡ଼ି ଭଳି ବିପତ୍ତି ସମୟରେ ଲୋକନାଥଙ୍କୁ ସରକାରଙ୍କ ପକ୍ଷରୁ ସୁବିଧା ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ସମୂହ ନିବେଦନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ନିବେଦିତା ନାରାୟଣ ସିଂହଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।